ତ ଦେଖିବା ଆଉ ମୋ ଅଜା ଆମେ ମାଟି ଖୋଳୁଛନ୍ତି। ଆଉ ମାଟି ତଳେ ଏମିତି କ'ଣ ଲୁଚି ରହିଛି, କ'ଣ ରହସ୍ୟ ଅଛି ଆଉ କ'ଣ ଗୁପ୍ତଧନ ଅଛି? ଖରାବେଳିଆ ଦ୍ୱିପହରଟାରେ ମୋ ଅଜା ଆମେ କ'ଣ ପାଇଁ ମାଟି ଖୋଳୁଛନ୍ତି? ଆଉ ଚାଲନ୍ତୁ ଦେଖିବା କ'ଣ ଗୁପ୍ତଧନ ଲୁଚି ରହିଛି। ବହି ପଢ଼ୁଛି। କି ଗପ ବହି ଏଟା? କି ଗପ ବହି ଏଟା? ଆଲୋକ ଓ ଆନନ୍ଦର କାହାଣୀ। ଭଲ ଅଛି ନା ୟା ଦେହରେ ଗପ ସବୁ? ଦେଖ, ଆମ ଶୁଭ ରାଗିକି ବାଁସ ଫାଁସ ସବୁ ଉପାଡ଼ି ଉପୁଡ଼ି ପକେଇଲାଣି। ଦେଖ ଦେଖ ଦେଖ, ପିଟି ପାଟି ପକେଇବ। ଏ ବାଁସ ବୁଝୁ କାହିଁକି? ରାଗି ଏଇ ରାଗି କେମିତି ହଉଛି। ତାକୁ କାମ କରିତେ କହୁଛନ୍ତି ବୋଲିକି କିନ୍ତୁ ରାଗିକି ହଉଛି। ଦେଖନ୍ତୁ, ତାକୁ ଟୋଟାଲ କାମ କରିବାକୁ କୁହନ୍ତିନି, କାମ କରୁଛି ବୋଲି ଏମିତି ହଉଛି। ଚାଲୁଛି କେମିତି ଦେଖ ରାଗିକି। ତୁ ମା ଏମିତି ଯଦି ଚାଲିବୁ, ସେ ମାଟି ଫାଟି ପଳେଇବ ଉଡ଼ିକି। ହେଁ କାଇଁ ରାଗିଛୁ ଟିକେ କହନି। ଖାଇତେ ଦେଇନାହାନ୍ତି ତୋତେ ଆଜି? ହଁ ଶୁଭ, ଏତେ ରାଗିଛି କଥା କହନି। ଟିକେ ହସ, ଟିକେ ହସ, ଟିକେ ଏ ହସ ହସ ହସ। ଡର ରାଗିଛୁ। ଲୋ ମାଲୋ, ଛୁଆଟା କେତେ କାମ କରୁଛନ୍ତି। ଅନା ଅନା। ହାଇ, ନମସ୍କାର। ସ୍ୱାଗତ କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ କେକେ ବ୍ଲଗ୍ସ ଏଣ୍ଟରଟେନମେଣ୍ଟକୁ ଓ ସ୍ୱାଗତ କରୁଛି ମାଇ ନ୍ୟୁ ଭିଡ଼ିଓକୁ। ଆଉ ଯେଉଁମାନେ ଫାର୍ଷ୍ଟ ଟାଇମ୍ ଆଜି ଦେଖୁଛନ୍ତି ମୋ ଭିଡ଼ିଓକୁ, ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଦୟାକରି ତଳେ ଦିଆଯାଇଥିବା ବେଲ୍ ଆଇକନ୍ ଦବେଇକି ସବସ୍କ୍ରାଇବ୍ ବଟନ୍ ଦବାନ୍ତୁ। ଦେଖନ୍ତୁ ମୋ ଅଜା ଆଇମା କେମିତି କାମରେ ଲାଗିଛନ୍ତି। ଜଣେ ମାଟି ତାଡ଼ୁଛି, ଜଣେ ମାଟି ହାଣୁଛି। ଏଇଭଳିଆ ଆଇମା ସମସ୍ତଙ୍କୁ ଗୋଟେ ଗୋଟେ ଦରକାର। ଦେଖ ଦେଖ, ଜଣେ ମାଟି ତାଡ଼ୁଛି, ଜଣେ ମାଟି ହାଣୁଛି। ହଁ ନା, ସିଏ ଡେଲି ଦେଖୁଛି ବା। ଆଜି ଆଇମାକୁ ଦେଖିନେ ଭାଉଜ ୟାକୁ କହିବ, ଏଇଭଳିଆ ଅଜା ଖଟଉଛି ଆଇମାକୁ। ଆଜି ଯେତେବେଳେ ସେ ଭିଡ଼ିଓ ଦେଖିବ, ସେ ନିଶ୍ଚୟ କହିବ, ଏଇଭଳିଆ ଆଇମାକୁ ଖରାର ତାହାକୁ ଖଟଉଛି ଅଜା। କ'ଣ ଲଗା ହବ? ଉଲ ଏଇଠି କ'ଣ ହବ? ଏମିତି କାହିଁ କରୁଛୁ? ଏ ଉଲ ଯୋଉ ଉଲ କଢ଼ା ହେଇଥିଲାଣି ଲୋ। ଓହୋ, ଆଉ ଏଥର ତ ଲଗା ହବନି। ଦେଖନ୍ତୁ, ଏ ସବୁ ଉଲ ଦେଖ, ମା ମା ଖୋଳିକି ରଖିଛି। ଗୋଟେ, ଦିଟା, ତିନିଟା, ଚାରିଟା, ଆହୁରି ଖୋଳା ହଉଛି। ଆହୁରି ଆହୁରି ହେଇ ଖୋଳା ହଉଛି। ହେଇ ଗୋଟେ ଉଲ ଖୋଳା ହେଲା। ଏଇ ତ ଗୋଟେ।
ଏଟା ଟିକିଟେ ବାହାରିବ।
ଏଇ ଦେଖ।
ପୁରୁଣା ମରିଯାଇଛି ନା?
ଦେଖ।
ପୁରୁଣା ମରିଯାଇଛି, ନୂଆ।
ଉଲ ଖୋଳା ହଉଛି। ଏଇ ଆଉ ସେଇଟା କଣ ଏତେ ଛୋଟଟା ବାହାରିଲା?
ଗଛ ଭଲ ହେଇଯାଏ ପଛରେ।
ସେ ସେଇଥିରେ ସେତିକି ସେତିକି ଗୋଟେ ବାହାରିଲା।
ସେ ଏଡି ଟିକେ ପୁତା ହେଇଥା ନୁହେଁ।
ହଁ ନାଲୋ। କେଡ଼ି ଗୋଟେ ଉଲ।
ନୂଆ ସେତିକି ହେଇଛି ଆଉ ଇଏ।
ଆଳୁ ଭଳିଆ ହେଇଛି ଉଲଟା ପୁରା। ଦେଖନ୍ତୁ ମାଇମା କେମିତି କାମ କରୁଛି। ମୋ ଅଜାଟା ଭାରି ଖଟଉଛି ମାଇମାକୁ, ଭାରି ଖଟଉଛି ଛୁଆଟାକୁ, ଭାରି ଖଟଉଛି। କଷ୍ଟ ହଉଛି ଦେଖିଲାରୁ। ଏମିତି କଷ୍ଟ ଆଉ କାହାକୁ ନ ଦଉ। ଏଥିରେ ଉଲ ଖୋଳା ହେଇଥାନ୍ତାନି ନା? ଖୋଳିକି ଫେର ପଡ଼ିଥାନ୍ତା। ଶୁଭ ବି ଥିଲା।
ଆରେ ନାଇଁ।
ସିଏ ବି ତାଡ଼ିଲା।
ଥାଉ ଥାଉ ର।
ଗଛ ଗୁଡ଼ାକ ହେଇଥିଲା, ମୂଷା ଖାଇଯାଇଛି ବୋଧେ। ଜମା ନାହିଁ ନା?
ସେଇଟା ପକା, ଯୋଉ ପଠଲା ସେଇଆ ପକା ସେଥିରେ।
ଗଲା ଗଛ ହେଇଗଲା।
ଥିବ ବୋଧେ ଭିତରକୁ।
ଏଇ ଜହ୍ନି ଗଛ ଆଣିଥିଲା ନା ଖଣ୍ଡ।
ନା, ଭିତରକୁ ଥିବ ଯଦି।
ଗଛ
ଆମର ବା ସେମିତି ମୂଷା ଖାଇଯାଇଥିଲା ଲୋ ଗୋଟେ।
ଏଇଟା ବଡ ବଡ ଗଛ ଜହ୍ନି ଆଣିଥିଲା।
କି ଆଉ କୋଉଠି ଦେଖ।
ରହିଲା କୋଦାଳଟା ପଶି ତା ଦେଲେ ମୁଁ ଜାଣିନି।
ଉଲ ଦିହରେ ପୁରା ପଶିଯାଇଛି, ଏଇଟା କଟି ଯାଇଥିବ।
ଗାଧେଇ ବାବା। ସେ ବସେଇ ଦଉଛି ନା, ଯେତେବେଳେ ମାଟି ବସୁଛି ଇଆଡ଼େ ସିଆଡ଼େ ତେରଛି ହଉଛି, ବୁଝିଲ ନା?
ଦେଖନ୍ତୁ ଉଲ କେମିତି ବାହାରିଲା। ଅନା ନା, ଏଇଟା ବଡ଼ ଉଲଟା ହେଇଥିଲା ରସୁବ।
ଜର ତ ବାପା କାଢୁ କୋଦାଳଟା ତା ମଝା ମଝିରେ ପଶିଯାଇଛି ଲୋ।
ଏଇଟା ସବୁଠୁ ବଡ଼ ଉଲଟା ବୋଧେ। ଏତେ ଯେତିକି ଖୋଳା ହେଲା।
ଏଇଟା ମାରୁଛି କୋଉଠି?
ଆଉ ମୁଁ କାଦୁଅ ମାରୁଛି, ସେ ଏତେ ବାଟ ଚାଲିଲା ବୋଲି କିଏ ଜାଣିଲା।
ତା ପୁଆ ଦେଖିଲେ ତଳକୁ ସବୁ ବାହାରିଛି ଦେଖେ।
ହୁଁ। ଏଟା ହେନେ କଣ ତା ଗଛ ହବ?
ହଁ।
ଉଲ ଖାଇଦେଲେ ନା ଗଛ ହବ।
ଦେଖ, ଦି ଫାଳ କରିଦେଲା।
ଦେ।
ଦେଖାଲୋ, ଟିକେ ଦେଖ।
ଦେଖ ଦେଖ।
ଦେଖ ଦେଖ।
କିଏ ଉଲ ନବ, ମାଇମା କତିକି ଆସିବ।
ହୁଁ।
ସେ ଦବ, ଫ୍ରିରେ ଦବ, ପଇସା ନବନି।
ନା, ଯିଏ ମୋର ଡ୍ରେସ୍ ହବ ମୁଁ ତାକୁ ଦେବି।
କାହିଁକିନା ଯେତିକି କଷ୍ଟ କରୁଛି। ତାର ଯିଏ ଡ୍ରେସ୍ ହବ, ମାନେ କି ଡ୍ରେସ୍, ଚୁଡ଼ିଦାର ହବ ନା ପାର୍ଲର ହବ?
ପଞ୍ଜାବୀ ସାଲୁଆର।
ପଞ୍ଜାବ ସାଲୱାର ହବ। ହଁ, ତାର ଯିଏ ଡ୍ରେସ୍ ହବ ସେ ଦବ।
ଦେଶୀ ଏଇଠି ଥିଲା ଦେଶୀ ଉଲ।
ଏଇଠି।
ହୁଁ।
ଫାଇନାଲି କ'ଣ ମାଟି ତଳୁ ବାହାରିଲା ଆପଣମାନେ ତ ନିଶ୍ଚୟ ଦେଖିପାରିଲେ ଭିଡ଼ିଓ ମାଧ୍ୟମରେ। ଆଉ ସୁନା ନୁହେଁ କି ରୂପା ନୁହେଁ କି କିଛି ନୁହେଁ କି ଗୁପ୍ତ ଧନ ବି ନୁହେଁ, ଆଉ ଉଲ ତ ବାହାରିଲା ମାଟି ତଳୁ, ଆପଣମାନେ ନିଶ୍ଚୟ ସମସ୍ତେ ଦେଖିପାରିଲେ। ଆଉ ଚାଲନ୍ତୁ ଏବେ, ଆଉ ମୋ ଅଜା ତ କାମ କରି କରି ବହୁତ ତା ଭୋକ ବି ଲାଗିଲାଣି। ଏବେ ସେ ଖାଇବ, ମାଇମା ଦେବ ଖାଇବାକୁ। ଆଉ ଚାଲନ୍ତୁ ଦେଖିବା କ'ଣ କ'ଣ ମୋ ଅଜା ଖାଉଛନ୍ତି। ମୋ ଅଜା ଖାଉଛି ପଖାଳ ଭାତ ଆଉ ମାଛ। ଖରାରେ ବସି ଶୀତ ଦିନ ଖାଇବା ମଜା ଅଲଗା ପୁରା।
କାଳିଆ କଣ କରୁଛନ୍ତି କି ଡାଲମା ମାଛ ହଉଛି ଯେମିତି ପିଠୁ ରୂପା କରୁଛନ୍ତି ସେଇଟା ଚଉଦ ନା।
ଏ ଆଇମା,
କରୁଛୁ ଲେମ୍ବୁ ଛଡେଇକି ଦଉଛି କର।
ଏ ଆଇ, ମୋ ମାଇମାକୁ ଦେଖ। ଆଉ ଶୁଭ ଲେମ୍ବୁ ଛଡ଼େଇକି ଆଣିଲା ଏବେ, ଦେଖାଇଲୁ।
ଡେଲି କରିବୁ ମାଇ ମା ମାଛ ତରକାରୀ ରାନ୍ଧୁଛି, ନିରାମିଷ ତରକାରୀ ରାନ୍ଧୁଛି, ଭେଣ୍ଡି ଆଳୁ ଆମ କହୁଛି ପୁଇନାଡ଼ି ଆମ୍ବୁଲ କି ମାଛରେ ରାନ୍ଧିଲେ ପାଣି।
ଏଇ ତ ଏଇ ଆପଣମାନେ ସବୁ କିଛି ଦେଖିଲେ। ଆଉ ଏଇଠୁ ଏଣ୍ଡ କରୁଛି। ନମସ୍କାର, ବାଏ ବାଏ, ଲଭ୍ you, ନମସ୍କାର ସମସ୍ତଙ୍କୁ ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେଥି ପର୍ଯ୍ୟନ୍ତ ୱେଟ୍ କରନ୍ତୁ। ଆଉ bye bye, tata, love you all friends. ସମସ୍ତଙ୍କୁ ପୁଣି ଥରେ ମୋ ନମସ୍କାର, ବାଏ ବାଏ।